ॐ କ୍ଳୀଂ ଗୁରୁଦେବାୟ ବିଦ୍ମହେ ପ୍ରେମଦାତାୟ ଧୀମହି ତନ୍ନୋ ଗୁରୁର୍ପ୍ରଚୋଦୟାତ୍। ॐ କ୍ଳୀଂ ଗୁରୁଦେବାୟ ପ୍ରେମଦାତାୟ ନମଃ। ଅଜ୍ଞାନଂ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମୀଳିତଂ येन ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର ଗୁରୁର୍ସାକ୍ଷାତ୍ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଭଜନ ନନ୍ଦଲହରୀ ଶ୍ରୀକୃଷ୍ଣ ସ୍ତବ। ଅଖିଳ ବ୍ରହ୍ମାଣ୍ଡ ପତି ଆହେ ଦୀନ ବନ୍ଧୁ, ପତିତ ଜନ ପାବନ ଆହେ କୃପା ସିନ୍ଧୁ, ଆହେ ହରି ଗର୍ବହାରୀ ଦେବ ଇଚ୍ଛାମୟ, ସ୍ୱର୍ଗ ମର୍ତ୍ତ୍ୟ ରସାତଳ ତୁମେ ଜଗନ୍ମୟ। ଆହେ ପ୍ରଭୁ ଜନାର୍ଦ୍ଦନ ବ୍ରହ୍ମ ନିରାକାର, ତୁମ୍ଭ ଆଜ୍ଞାରେ ଜଗତ ସୃଜନ ସଂହାର। ବିଧାତା କରନ୍ତି ସୃଷ୍ଟି ତୁମ୍ଭରି ଆଜ୍ଞାରେ, ତୁମ୍ଭରି ଆଜ୍ଞାରେ ବିଷ୍ଣୁ ପାଳନ୍ତି ସଂସାରେ, ତୁମ୍ଭରି ଆଜ୍ଞାରେ ହର କରନ୍ତି ସଂହାର। ମହାଯୋଗୀ ମହେଶ୍ୱର ଯୋଗକୁ ଆଧାର, ତୁମ୍ଭ ଜ୍ୟୋତି ଲଭି ଚନ୍ଦ୍ର ତାରକା ଭାସ୍କର, ଶୁକ୍ର ଆଲୋକେ ମଣ୍ଡନ୍ତି ନିଜ କଳେବର। ବରସନ୍ତି ମେଘମାଳ ତୁମ୍ଭ ଆଦେଶରେ, ଅଗ୍ନିର ଦାହିକା ଶକ୍ତି ତୁମ୍ଭରି ଦୟାରେ। ତୁମ୍ଭ ଆଜ୍ଞା ବିନୁ କେହି ନ ମରେ ସଂସାରେ, ଚରାଚର ଚଳୁଛନ୍ତି ତୁମ୍ଭରି ଆଜ୍ଞାରେ। ସଂସାର ବୁଡ଼ିବ ଯେବେ ହୋଇବ ପ୍ରଳୟ, ସେ କାଳେ ତୁମରି ଭକ୍ତ ଆହେ ଦୟାମୟ। ତୁମ୍ଭରି ଲୋମକୂପରେ ଆଶ୍ରୟ ସେ ନେବେ, ତୁମ୍ଭ ପଦେ ସର୍ବେ ମିଶି ଲୀନ ହୋଇ ଯିବେ। ମୁଦିବ ଯେବେଟି ତୁମ୍ଭେ କମଳ ନୟନ, ସଂସାର ପ୍ରଳୟ ହେବ ଆହେ ନାରାୟଣ। କୃପା ନେତ୍ର ମେଲା କଲେ ଆହେ କୃପାମୟ, ପୂର୍ବ ପରି ସୃଷ୍ଟି ସବୁ ହୋଇବ ନିଶ୍ଚୟ। ପରମ ବ୍ରହ୍ମ ପରମ ଧାମ ଜ୍ୟୋତି ସନାତନ, ନିର୍ଲିପ୍ତ ପରାତ୍ମା ନମ ସକଳ କାରଣ।
ସ୍ଥୂଳ ଠାରୁ ସ୍ଥୂଳ ତୁମ୍ଭେ ସୂକ୍ଷ୍ମ ସୂକ୍ଷ୍ମ ସାର। ସର୍ବଦୃଶ୍ୟାଦୃଶ୍ୟ ସ୍ୱେଚ୍ଛାକାର ପ୍ରାଣେଶ୍ୱର। ନିରାକାର ସାକାର ଗୁଣ ଗୁଣତମ। ସର୍ବାଧାର ସର୍ବେ ସ୍ୱେଚ୍ଛା ରୂପେ ସର୍ବଧର୍ମ। ସକଳ ଦୁଃଖ ତାରଣ ବାରଣ କାରଣ। ନମ ସର୍ବ ବିଶ୍ୱ ସର୍ବ ଜୀବର ଧାରଣ। ସକଳ ଜୀବକୁ ତୁମ୍ଭେ ଧରିଅଛ ନାଥ। ତେଣୁ ତୁମ୍ଭେ ଧର୍ମଦେବ ଆହେ ବିଶ୍ୱନାଥ। ନିର୍ଗୁଣ ନିତ୍ୟର ଅର୍ଥ ଅଟେ ସନାତନ। ତେଣୁ ସନାତନ ଧର୍ମ ତୁମ୍ଭେ ଭଗବାନ। ସୃଷ୍ଟିର ଆଦ୍ୟରୁ ତୁମ୍ଭେ ଥିଲ ଯେଉଁ ପରି, ଏବେ ମଧ୍ୟ ସେହିପରି ଅଛ ଦୈତ୍ୟାରି। ସବୁବେଳେ ସ୍ଥାୟୀ ତୁମ୍ଭେ ଆହେ ସନାତନ। କୃତାଞ୍ଜଳି ପୁଟେ କରୁ ଅଛି ନିବେଦନ। ଧର୍ମବନ୍ତ ପ୍ରାଣୀ ବୋଲି ବୋଲନ୍ତି ଯାହାକୁ, ଏହି ସୂତ୍ରେ ନିତ୍ୟ ଯେହୁ ଭଜଇ ତୁମ୍ଭଙ୍କୁ। ଧର୍ମ ତୁମ୍ଭ କର୍ମ ଅଟେ ଧର୍ମ କର୍ମ। ଏତଦ୍ ଭିନ୍ନ ଯେତେ କର୍ମ ସକଳ ଅଧର୍ମ। ଭୃତ୍ୟ ସ୍ୱରୂପ ତୁମ୍ଭର ଆଦେଶ ପାଳନ। ଯେ ନିତ୍ୟ କରନ୍ତି ସେହି ଧର୍ମବନ୍ତ ଜନ। ଅନନ୍ତ କାମନା ମାନ ବିସର୍ଜନ କରି, ଏକାଗ୍ର ମନରେ ଯେବେ ଭଜେ ଦେବ ହରି। ଇନ୍ଦ୍ରିୟ ବ୍ୟାପାର ଦ୍ୱାରା ଧର୍ମାନୁଶୀଳନ ଯେ ନିତ୍ୟ କରହି ସେହି ଧର୍ମବନ୍ତ ଜନ। କର୍ମର ଫଳରେ ଯାର ଆସକ୍ତି ନଥାଇ, ଧର୍ମବନ୍ତ ପ୍ରାଣୀ ବୋଲି ତାକୁ ମାତ୍ର କହି। ନବବିଧ ଭାବାଙ୍କୁର ଉଦୟ ଯାଠାରେ, ତୁମ୍ଭେ ତ ସର୍ବଦା ବନ୍ଧା ସେହି ଭକ୍ତ ଠାରେ। ନବବିଧ ଭକ୍ତି ସାର ଠାରେ ଉଦୟ ହୋଇ, ଧର୍ମବନ୍ତ ପ୍ରାଣୀ ବୋଲି ତାକୁ ମାତ୍ର କହି। ସପ୍ତ ଗୌଣ ରସ ଛାଡ଼ି ମୁଖ୍ୟ ପଞ୍ଚରସ, ଏ ରସ ଯେ ଜାଣେ ସେହି ଭକ୍ତ ତୁମ୍ଭ ଦାସ। ଅଷ୍ଟବିଧ ସାତ୍ତ୍ୱିକ ଯେ ସପ୍ତ ଜ୍ଞାନ ଭୂମି, ଯାପାଶେ ଉଦୟ ସେହି ଧର୍ମବନ୍ତ ପ୍ରାଣୀ। ନିଷ୍କାମ ଯେ ଶୁଦ୍ଧ ପୂତ ଯେ ଆଳସ୍ୟ ଶୂନ୍ୟ, ପକ୍ଷପାତ ଶୂନ୍ୟ ଚିତ୍ତ କ୍ଳେଶ ଯେ ବିହୀନ। ସର୍ବପ୍ରକାର ଉଦ୍ୟମ ତ୍ୟାଗ କରେ ଯେହି, ଧର୍ମବନ୍ତ ପ୍ରାଣୀ ବୋଲି ତାକୁ ମାତ୍ର କହି। ଶତ୍ରୁ ମିତ୍ର ମାନ ଅପମାନ ଉଷ୍ମ ଶୀତ, ସୁଖ ଦୁଃଖ ନିନ୍ଦା ସ୍ତୁତି ଯାହାର ଏକତ୍ୱ। ଆସକ୍ତି ଶୂନ୍ୟ ମୌନ ସ୍ଥିରମତି ଯାର, ସେହି ଧର୍ମବନ୍ତ ପ୍ରାଣୀ ଆହେ ଚକ୍ରଧର। ବିଶେଷ ବାହୁଲ୍ୟ କରି କି କହିବି ମୁହିଁ, ତୁମ୍ଭ ସେବା ତୁମ୍ଭ କର୍ମ ଧର୍ମ ବୋଲି କହି, ଯେତେ ଏ ଧର୍ମ ପ୍ରଣାଳୀ କହିଲି ବୁଝାଇ। ଏହି ଧର୍ମ ଯେତେବେଳେ ଗ୍ଲାନିକି ଭଜଇ, ସେତେବେଳେ ଅବ୍ୟକ୍ତରୁ ବ୍ୟକ୍ତ ହୋଇ ଆସ। ସାଧୁଙ୍କୁ ପାଳନ କରି କଳ୍ମଷକୁ ନାଶ। ସିଦ୍ଧ ଗୁପ୍ତ ସନାତନ ଧର୍ମ ସ୍ଥାପି କରି, ଭକ୍ତଙ୍କ ସଙ୍ଗରେ ଖେଳି ଯାଅ ନିଜ ପୁରୀ। ଯେପରି ପ୍ରାଣୀ ଗୃହ ବ୍ୟାପାର ସାରିଣ, ନକ୍ତ କାଳ ହେଲେ ଯାଇ କରନ୍ତି ଶୟନ। ସୂର୍ଯ୍ୟ ଉଦୟ ହୁଅନ୍ତେ ନିଦ୍ରା ହୁଏ ନାଶ, ପୁନଶ୍ଚ ଗୃହ ବ୍ୟାପାରେ ବଳଇ ମାନସ। ସେହିପରି ତୁମ୍ଭ କର୍ମ ଆହେ ନାରାୟଣ, ମହୀୟସୀ ଶକ୍ତି ଧରି ଖେଳୁଛ ଆପଣ। ପ୍ରଜାଙ୍କ ମଙ୍ଗଳ ପାଇଁ ହେ ପୁରୁଷୋତ୍ତମ, ଅକର୍ମା ଠାକୁର ହୋଇ କରୁଅଛ କର୍ମ। କର୍ମ କରୁଅଛ କର୍ମ ଫଳରୁ ଅଲଗା, ଅନାସକ୍ତ ଯୋଗେ ତୋତେ କିଛି ନାହିଁ ଲଗା। ଦେହୀମାନଙ୍କ ମଧ୍ୟରେ ବିଦ୍ୟମାନ ଥାଇ, ଦୈହିକ ଧର୍ମ ତୁମ୍ଭଙ୍କୁ ଲାଗିଣ ନଥାଇ। ତେଣୁ ତୁମ୍ଭେ ଶୂନ୍ୟ ଦେହି ଅର୍ଥାତ ରୂପ, ରୂପରେଖ ନାହିଁ ଭକ୍ତ ପାଇଁ ହୁଅ ରୂପ, ରୂପରେଖ ନାହିଁ ଭକ୍ତ ପାଇଁ ହୁଅ ରୂପ। ଏଣୁ ନିରାକାର ସାକାର ବାଦିଏ ଦୁଇ, କଳି କରୁଛନ୍ତି ଏହି ଅର୍ଥକୁ ନ ପାଇ। ତୁମ୍ଭ ବିନା ଏହି କର୍ମ କେ କରିବ ଆଉ? ଆସ ହେ ମଦୀୟ ପ୍ରାଣ ନାଥ ମହାବାହୁ। ବହୁ ଦୂରେ ଅଛ ବୋଲି ତାହା ନୁହେଁ ସ୍ୱାମୀ, ମମ ହୃଦୟ କନ୍ଦରେ ଅଛ ଅନ୍ତର୍ଯାମୀ। ମଦୀୟ ହୃଦୟ ପଦ୍ମ ବୋଲି ଯାକୁ କହି, ଜଗତ ହୃଦୟ ପଦ୍ମ ମୋର ବୋଲି କହି। ଯତ୍ର ଜୀବ ତତ୍ର ମୁହିଁ ମଦୀୟ ହୃଦୟରେ, ବିଜେ କରିଅଛ ତୁମ୍ଭେ ଈଶ୍ୱର ରୂପରେ। ମଦୀୟ ଆକାଶ ହୃଦ ବୈକୁଣ୍ଠ କହି, ଲକ୍ଷ୍ମୀଙ୍କୁ କୋଳରେ ଧରି ବସିଛ ଗୋସାଇଁ। 50 କୋଟି ଯୋଜନ ବୈକୁଣ୍ଠପୁର, 12 ଯୋଜନେ ରହି ଅଛି ସିଂହଦ୍ୱାର। ରେଚକ ପୂରକ ନାମେ ଯୋଡ଼ିଏ ଦୁଆରୀ, ଜୟ ବିଜୟ ନାମରେ ଅଛନ୍ତି ଆବରି। ଚନ୍ଦ୍ରବେଳାରେ ବିଜୟ, ସୂର୍ଯ୍ୟ ବେଳେ ଜୟ, ଦୁଇ ଦ୍ୱାରୀ ଜଗିଛନ୍ତି ହୋଇଣ ନିର୍ଭୟ। ମହିୟସୀ ଶକ୍ତି ଧରି ରହିଛ ଭିତରେ, ସକଳ କର୍ମର ଭାର ଦେଇ ମୋର ଠାରେ। ଜିହ୍ୱା ନାସା ନେତ୍ର କର୍ମ ଚର୍ମ ଜ୍ଞାନେନ୍ଦ୍ରିୟ, ବାକ୍ପାଦ ପାଣି ପାୟୁ ଉପସ୍ଥ କର୍ମେନ୍ଦ୍ରିୟ। ମନ ବୁଦ୍ଧି ଅହଙ୍କାର ଏହି କର୍ମ ଯନ୍ତ୍ର, ମୋଠାରେ ସମର୍ପି ତୁମ୍ଭେ ହୋଇଲ ନିର୍ଲିପ୍ତ। ବୁଝିଲେ ମୁଁ ୟାଙ୍କ ଠାରୁ ନିର୍ଲିପ୍ତ ନୁହେଁ କି? ନିର୍ଲିପ୍ତ ହେଲେ କି ହେବ ଧରିଛି ସଭିଙ୍କି। କାହିଁକି ଲିପ୍ତ ହେଲି ମୁଁ ତାହା କହୁଛି ଶୁଣ, ଜୀବ ସୃଷ୍ଟି କଲ ଖେଳ ପାଇଁ ନାରାୟଣ। ତୁମ୍ଭ ସଙ୍ଗେ ମୁଁ ଖେଳିବି, ମୋର ସଙ୍ଗେ ତୁହି। ତୁମ୍ଭ ଛଡ଼ା ସଂସାରରେ ଅନ୍ୟ କିଛି ନାହିଁ। ତୁମ୍ଭରି ଶରୀରୁ ଅଂଶ କାଢ଼ିଲ କେଶବ, ବୁଝିଲେ ସେହିଟି ମୁହିଁ ତାର ନାମ ଜୀବ। ମୋତେ ରଖିବାକୁ ନାଥ ଶରୀର ତିଆରି କରିଅଛ ପରା ହେ ବିନୋଦ ବିହାରୀ। ପ୍ରଥମେ ତୁମ୍ଭ ଶରୀରୁ ଆକାଶ ଉତ୍ପତ୍ତି, ତାପରେ ସମୀର, ତାର ପରେ ସ୍ୱାହାପତି, ଅଗ୍ନି ପରେ ଜଳ, ଜଳ ପରେ ବସୁମତୀ। ମନ ବୁଦ୍ଧି ଅହଙ୍କାର ଏ ଅଷ୍ଟ ବୋଲାନ୍ତି। ଏହି ପଞ୍ଚଭୂତ ଇନ୍ଦ୍ରି ମାନେ ହେଲେ ଜନ୍ମ। ଆକାଶରୁ କର୍ଣ୍ଣବାରୁ ଠାରୁ ଜନ୍ମେ ଚର୍ମ, ଅଗ୍ନିରୁ ନେତ୍ର, ଜଳରୁ ରସନା ଜନ୍ମିଲା। ପୃଥ୍ୱୀ ତତ୍ତ୍ୱ ନାସିକାଟି ଜନମ ହୋଇଲା। ତୁମ୍ଭ ଆଜ୍ଞାରୁ ଏ ସର୍ବେ ହୋଇଲେ ଜନମ। ପୁଣି କର୍ମେନ୍ଦ୍ରିୟେ ଆଜ୍ଞା ଦେଲେ ପୁରୁଷୋତ୍ତମ। ବାକ୍ ଇନ୍ଦ୍ରିୟ ଆକାଶରୁ ହୋଇଲା ଉତ୍ପତ୍ତି, ବାୟୁରୁ ପାଣି ଜନ୍ମିଲା ଆହେ ବିଶ୍ୱପତି। ବାୟୁରୁ ପାଣି ଜନ୍ମିଲା ଆହେ ବିଶ୍ୱପତି। ଆପରୁ ଜନ୍ମେ ଉପସ୍ଥ ପୃଥିବୀରୁ ପାୟୁ, ଅଗ୍ନିରୁ ପାଦ ଜନ୍ମିଲା ଆହେ ମହାବାହୁ। ପୁଣି ପଞ୍ଚଭୂତେ ଚାହିଁ ଆଜ୍ଞା ଦେଲ ନାଥ, 25 ଗୋଟି ପ୍ରକୃତି ପାଞ୍ଚୁ ହେଲେ ଜାତ। କାମ କ୍ରୋଧ ଲୋଭ ମୋହ ଲଜ୍ଜା ପାଞ୍ଚ ଏହି, ଆକାଶ ତତ୍ତ୍ୱରୁ ଏହି ପାଞ୍ଚ ଜନମଇ। ଧାରଣ ଚାଳନ ସଂକୋଚ ଯେ ପ୍ରସାରଣ, କ୍ଷେପଣ ଆଦି ଏ ପଞ୍ଚବାୟୁରୁ ଜନମ। ନିଦ୍ରା କ୍ଷୁଧା ତୃଷା କାନ୍ତି ଆବର ଆଳସ୍ୟ, ଅଗ୍ନି ତତ୍ତ୍ୱରୁ ଏ ପଞ୍ଚ ହୋଇଲେ ପ୍ରକାଶ। ଶୁକ୍ର ଶୋଣିତ ଯେ ମଜା ମଳମୂତ୍ର କହି, ଏ ପଞ୍ଚ ପ୍ରକୃତି ଜଳ ତତ୍ତ୍ୱରୁ ଜନ୍ମଇ। ଅସ୍ଥି ମାଂସ ନଖ ତ୍ୱକ ଲୋମ ଯେ ପ୍ରକୃତି, ପୃଥ୍ୱୀ ତତ୍ତ୍ୱରୁ ଏ ପଞ୍ଚ ହୋଇଲେ ଉତ୍ପତ୍ତି। ଏହିପରି ଏ ପଞ୍ଚର ଏ ଶରୀର ଜାତ, ଜଣାଉଛି ଅଭିରାମ ଶୁଣ ପ୍ରାଣନାଥ। ଜଣାଉଛି ଅଭିରାମ ଶୁଣ ପ୍ରାଣ ନାଥ। ଏହି ବସ୍ତୁରେ ଗୋଟିଏ ଘଟ ତିଆରିଲ, ତୁମ୍ଭ ଅଂଶ ମୁହିଁ ମୋତେ ଏ ଘରେ ରଖିଲ। ତୁମ୍ଭେ ମଧ୍ୟ ମୋର ସଙ୍ଗେ ରହିଲ ଏ ଘରେ, ମୁଁ ଅଧରେ ତୁମ୍ଭେ ନାଥ ରହିଲ ଊର୍ଦ୍ଧ୍ୱରେ। ତୁମ୍ଭେ ହେଲ ସେବ୍ୟ ମୁହିଁ ହୋଇଲି ସେବକ, ତୁମ୍ଭେ ହେଲ ଭାବ୍ୟ ମୁହିଁ ଭାବନା ମାତ୍ରକ। ମୋତେ ନ ଧରିଲେ ତୁମ୍ଭେ ଅପୂଜା ହୋଇବ। ପ୍ରଭୁ ପଣ ଗୋଟି ତୋର ବ୍ୟର୍ଥ ହୋଇବ। ପ୍ରଭୁ ପଣ ଗୋଟି ତୋର ବ୍ୟର୍ଥ ହୋଇବ। ମୁହିଁ ତୋତେ ନ ଧରିଲେ ନାହିଁ ମୋର ଶାନ୍ତି। ମୁହିଁ ତୋର ଆଜ୍ଞାକାରୀ, ତୁ ଯେଣୁ ମୋ ପତି। ଜୀବକୁ ନ ଧରି ପରମ କି ଖେଳି ପାରେ? ଦିବ୍ୟ ଚିତ୍ତରେ ବିଚାର କର ସ୍ୱାମୀ ଥରେ। ମୁହିଁ କର୍ମ ଅଙ୍ଗ, ତୁମ୍ଭ ଅଙ୍ଗ ଯେ ନିଷ୍କାମ। ମୋତେ ନ ଧରିଲେ ନ ହୋ ପାରିବ କର୍ମ। ଏଣୁ ମୁଁ ତୁମ୍ଭ ଶକତି, ମୋତେ ଶୀଘ୍ର ଧର। ମୋର ବିନା ତୁମ୍ଭ ଖେଳ ହେବ ଅସୁନ୍ଦର। ତୋତେ ଧରିବାକୁ ମୋର ବଳ ପାଉନାହିଁ। ସକଳ ତ ଜାଣ, ମାତ୍ର କହୁଛି ବୁଝାଇ। ଏ ଦେହ ଯୋଗେ ସଂସାର ସୁନ୍ଦର ଦିଶଇ। ଦେହ ଗଲେ ସଂସାରରେ ଲାଭ କିଛି ନାହିଁ। ଏ ଶରୀରେ ମୋର ଯଦି ଆସିନାହିଁ ଶାନ୍ତି, ଯେଣେ ଗଲେ ତେଣେ ସ୍ୱାମୀ ସକଳ ଅଶାନ୍ତି। ଏ ଶରୀରେ ମୋର ଯଦି ଧର୍ମ କର୍ମ ନାହିଁ, ଯେତେ କର୍ମ କଲେ ସବୁ ଅଧର୍ମ ବୋଲାଇ। ଏ ହୃଦୟ ଗୋଟି ଯଦି ନଥାଇ ନିର୍ମଳ, ଯେତେ କର୍ମ କଲେ ସବୁ ପୁରିଥାଇ ମଳ। ଏ ହୃଦୟ ମୋର ଯଦି ଶ୍ରଦ୍ଧା ଭକ୍ତି ନାହିଁ, କିପରି ତୋତେ ଲଭିବ ଆହେ ଭାବଗ୍ରାହୀ? ତୁଳସୀ ରମଣ ଆହେ ସରସ୍ୱତୀ କାନ୍ତ, କମଳା ବଲ୍ଲଭ ହେ ମୋ ହୃଦୟ ନାଥ। ରାଗ ମାୟା ମୋହ ହିଂସା ତମ କୋପ ଲୋଭ, କାମ ମତ୍ସର ଅଜ୍ଞାନ ଆଳସ୍ୟ ଏ ସର୍ବ। ଏ ସମୂହ ନିଶାଚରେ ପ୍ରବଳ ହୋଇଲେ, ତୁମ୍ଭର କର୍ମରେ ନାଥ ଏହି ବାଧା ଦେଲେ। ସତ୍ୟାଦି ସମୂହ ଯେତେ ଏ ତୋର ଭକତ, ଏହାଙ୍କ ମହତ ସବୁ ନେଲେ ଦଇତ। ଏଣୁ ଦୁର୍ଲଭ ମନୁଷ୍ୟ ଜନ୍ମ ଅକାରଣ। ତୁମ୍ଭେ କି ନ ଜାଣ ଆହେ ସତ୍ୟନାରାୟଣ? ପ୍ରକୃତିମାନଙ୍କ ନାଥ ଇନ୍ଦ୍ରିୟ ବୋଲାନ୍ତି, ଇନ୍ଦ୍ରିୟମାନଙ୍କ ନାଥ ବୋଲାଉଛି ମତି। ମନର ନାଥଟି ବୁଦ୍ଧି, ବୁଦ୍ଧିନାଥ ତୁହି। ବୁଦ୍ଧିର ଗୃହେ ଜନମ ହୁଅ ଭାବଗ୍ରାହୀ। ବୁଦ୍ଧି ଗୃହେ ଜନ୍ମ ହୋଇ ଦଇତଙ୍କୁ ଦଳ। ତୁମ୍ଭ ଭକ୍ତଙ୍କ ସଙ୍ଗରେ ଆନନ୍ଦରେ ଖେଳ। ସନାତନ ଧର୍ମକୁ କରିଲେ ସ୍ଥାପନ, ତେବେ ଆନନ୍ଦ ସାଗରେ କରିବି ମୁଁ ସ୍ନାନ। ଏହି କର୍ମ ଅର୍ଥେ ଯୁଗେ ଯୁଗେ ଦାମୋଦର, ପିଣ୍ଡ ବ୍ରହ୍ମାଣ୍ଡରେ ସ୍ୱାମୀ ହୁଅ ଅବତାର। ବୁଦ୍ଧି ଚକ୍ର ପେଶି ନାଥ ଦଇତଙ୍କୁ ନାଶ, ସତତ ଯଦି ମୁଁ ତୁମ୍ଭ ଚରଣର ଦାସ। ଜୟ ନିରାକାର ନିର୍ବିକାର ସର୍ବାଧାର, ତୁମ୍ଭ ଶ୍ରୀଚରଣେ ମୋର କୋଟି ନମସ୍କାର। ଆଗମ ନିଗମ ଆଦି ତୁମ୍ଭେ ବିଶ୍ୱତାତ, ତୁମ୍ଭ ଶ୍ରୀଚରଣେ ମୋର କୋଟି ପ୍ରଣିପାତ। ମୁହିଁ ଅତି ନରାଧମ ନ ଜାଣେ ଭଜନା, କୃପା କରି ଦୟାମୟ ପୁରାଅ ବାସନା। ତୁମ୍ଭ ପାଦେ ଅପରାଧ କରିଛି ଅପାର, ମୁଁ ଅତି ନିର୍ବୋଧ ଦୀନ ଦୁଃଖ କର ଦୂର। ଦଳୁଛନ୍ତି ହୃଦୟ ମୋହର, କିପରି ଜାଣିବ ନାଥ ଭକତି ତୁମ୍ଭର। କି ଦେଇ ପୂଜିବି ନାଥ ତୁମ୍ଭରି ଚରଣେ, ଭକ୍ତିର ସେ ପୂଜା କରିବାକୁ ଭାବେ ମନେ। ପ୍ରଣୟ ନୈବେଦ୍ୟ ଆଉ ଭକ୍ତି ପୁଷ୍ପଦାନ, ଆସକ୍ତିଟି ଉପହାର ଏଥୁ ନାହିଁ ଆନ। ଭାବିଥିଲି ମନ ସୁଖେ ପୂଜିବି ପୟର, କୁମତି ହୋଇଲା ବାଧି ନାହିଁ ପ୍ରତିକାର। ଏପରି ବିଷମରି ଦେଖି ନାହିଁ କେବେ, ନ ଜନ୍ମନ୍ତା ସେହି ଭାବ ଜ୍ଞାନ ଥାନ୍ତା ଯେବେ। ବିଘ୍ନ ହରି ବିଘ୍ନ ହର ମୋତେ କୃପା କର, ଅଜ୍ଞାନ ଅନ୍ଧାର ନାଶ ମୋର ଦାମୋଦର। ଏହି ଭିକ୍ଷା ତୁମ୍ଭ ପାଦେ ହେ କଞ୍ଜ ନୟନ, ଅହର୍ନିଶି ରହୁ ପଦ୍ମ ପାଦେ ମୋର ମନ। ଶତ ଶତ ପ୍ରଣିପାତ ତୁମ୍ଭ ଶ୍ରୀଚରଣେ, ରଖ ନାରାୟଣ ମୋତେ ସଦା ତବାଧୀନେ। ଅଭିରାମ ବାଇ କହେ କର୍ମ କରି ଫଳ, ରଖିଛି ଭୁଞ୍ଜିବ ଆସ ମଦନ ଗୋପାଳ। ଅଭିରାମ ବାଇ କହେ କର୍ମ କରି ଫଳ, ରଖିଛି ଭୁଞ୍ଜିବ ଆସ ମଦନ ଗୋପାଳ। ଅଭିରାମ ବାଇ କହେ କର୍ମ କରି ଫଳ, ରଖିଛି ଭୁଞ୍ଜିବ ଆସ ମଦନ ଗୋପାଳ। ରଖିଛି ଭୁଞ୍ଜିବ ଆସ ମଦନ ଗୋପାଳ। ରଖିଛି ଭୁଞ୍ଜିବ ଆସ ମଦନ ଗୋପାଳ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଶ୍ରୀ ନାରାୟଣ ସ୍ୱାମୀଙ୍କର ଜୟ।